ମୁଁ ସେ ଉକ୍ତିରେ ଏକମତ ନୁହଁ। ଯେ ଗୋଷ୍ଠୀ ସୃଷ୍ଟି କରୁଛି, ସେ ଆପେ ଆପେ ଗୋଷ୍ଠୀରେ ରହିଯିବ। ଅତୀତରେ ଅନେକ ଉଦାହରଣ ରହିଛି। ପାର୍ଟି ସମସ୍ତଙ୍କୁ ନେଇକରି ଚାଲିବାର ନେତାକୁ କର୍ମୀ ମାନନ୍ତି ଏବଂ କର୍ମୀ ବି ସମସ୍ତଙ୍କୁ ନେଇକରି ଯିବାର ଆବଶ୍ୟକତା ରହିଛି। ତେଣୁକରି ଯେଉଁମାନେ ଗୋଷ୍ଠୀ ତିଆରି କରୁଛନ୍ତି, ଲୋକଙ୍କୁ ଅନୁଭବ ହେଉଛି କିମ୍ବା କାର୍ଯ୍ୟକର୍ତ୍ତାକୁ ଅନୁଭବ ହେଉଛି, ତାକୁ ଛାଡ଼ିକିରି ପାର୍ଟି ସାଙ୍ଗରେ ଚାଲିବା ଉଚିତ। ନାଇଁ, ସେଟା ନୂଆ କଥା କ'ଣ? ସେଟା କିଛି ନୂଆ କଥା ନୁହେଁ। ଏଇଟା ଆମର ପରମ୍ପରା ଅଛି। ଅପରାଜିତା ନୂଆ ନୂଆ ଆସିଛନ୍ତି, ସେଥିପାଇଁ ସେ ଅନେକ କଥା ଶିଖୁଛନ୍ତି, ବିଭିନ୍ନ ଶବ୍ଦକୁ ମଡେଲିଂ କରିକିରି କହୁଛନ୍ତି। ସେଥିପାଇଁ ଆପଣମାନେ ମିଡ଼ିଆ ଲୋକମାନେ ତାଙ୍କୁ ଦେଖାଉଛନ୍ତି। ବିଜେପି ତାର ନିଜର ପରମ୍ପରାରେ, ତାର ସାଙ୍ଗଠନିକ ଢାଞ୍ଚାରେ ସମସ୍ତଙ୍କୁ ସାଙ୍ଗରେ ନେଇକରି, କାର୍ଯ୍ୟକର୍ତ୍ତାଙ୍କୁ ନୂଆ ନେତୃତ୍ୱ ଦେଇକରି, ନୂଆ କାର୍ଯ୍ୟକର୍ତ୍ତାର ବିକାଶ ପାଇଁ ସବୁ ପ୍ରକାର ପଦ୍ଧତି ଅନୁସାରେ ଚାଲିଛି ଏବଂ ଆକୁ ଏଇଟା ତାର ନିଜର ପରମ୍ପରା ଅଛି, ନିଜର ସାଙ୍ଗଠନିକ ଢାଞ୍ଚା ଅଛି। ଏଥିରେ ନୂତନତ୍ୱର କିଛି ନାହିଁ। ହଁ, ରାଜନୀତିକ ଦୃଷ୍ଟିରୁ ଗୋଟେ କଥା ନିଶ୍ଚିତ ଭାବରେ ଦେଖିବା ଦରକାର ଯେ ରାଜ୍ୟରେ ଯେଉଁଭଳିଆ ଉତ୍ଥାନ ପତନର କଥା ହେଉଛି, କେନ୍ଦ୍ରୀୟ ସ୍ତରରେ ହେଉଛି, ତାକୁ ଆଧାର କରି କ'ଣ କଥାଟା ରଖିଲେ ରାଜ୍ୟବାସୀଙ୍କୁ ସୁବିଧା ହେବ ଏବଂ ବିଜେପି ଆଗକୁ ବଢ଼ିବ, ତାର ତାଲମେଲର ଆବଶ୍ୟକତା ରହିଛି। ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହେଁ। ଗତକାଲି ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ ସେ କହିଛନ୍ତି ଯେ ମୁଁ ଲମ୍ବା ସମୟ ଧରିକିରି କଂଗ୍ରେସରେ ଥିଲି, କିନ୍ତୁ ମୋଦିଜୀଙ୍କ ଭଳିଆ ଗୋଟେ ନେତୃତ୍ୱ, ଯିଏକି ଦେଶର ହିତ ପାଇଁ ଦୁନିଆ ବିରୋଧ କଲା ସତ୍ତ୍ୱେ ବି ଯିଏ ନିଜର ଡିସିଜନରେ ଦେଶର ହିତ ଯେଉଁଟା ଅଛି ସେଥିରେ ଯିଏ ଅଡ଼ି ରହିକରି ଆଗକୁ ଦେଶକୁ ବଢ଼ାଉଛନ୍ତି, ସେଭଳିଆ ନେତୃତ୍ୱର ଆବଶ୍ୟକତା ରହିଛି। ମୁଁ କହୁନି, କଂଗ୍ରେସରେ ଲମ୍ବା ସମୟ ଥିବା ପ୍ରତିଭା ପାଟିଲ ଏ କଥା କହୁଛନ୍ତି। ତେଣୁକରି ଆପଣ ଯେଉଁ କଥା କହୁଛନ୍ତି ଏବଂ ନୂଆ ଲୋକ ମିଶିବାର ଯେଉଁ ପ୍ରକ୍ରିୟା ଅଛି ପାର୍ଟିରେ, ଏଇଟା ଯେଉଁମାନେ ଇଣ୍ଟେଲେକ୍ଚୁଆଲ୍ ଅଛନ୍ତି, ଯେଉଁମାନେ ବୁଝୁଛନ୍ତି ଦେଶର ଅବସ୍ଥା, ଦେଶର ଆର୍ଥିକ ସ୍ଥିତି, ଦେଶର ସାମାଜିକ ବ୍ୟବସ୍ଥା, ଏସବୁ କଥା ଯେଉଁମାନେ ବୁଝୁଛନ୍ତି, ସେମାନେ ପାର୍ଟିକୁ ନିଶ୍ଚିତ ଭାବରେ ପ୍ରଶଂସା କରୁଛନ୍ତି ଏବଂ ଓଡ଼ିଶାରେ ବି ଏଭଳିଆ ନେତୃତ୍ୱ ଆଗକୁ ଆସିବେ, 24 ତାରିଖରେ ମିଶିବେ, ଏଠିରେ ସନ୍ଦେହ କିଛି ନାହିଁ।